ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶନିଦେବଙ୍କ କୃପାରୁ ଏହି ଏପ୍ରିଲ ମାସ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତରେ କିଛି ରାଶି ଏମିତି ଅଛନ୍ତି ଯେଉଁମାନେ କି ହେବାକୁ ଯାଉଛନ୍ତି କୋଟିପତି। ଏହି ରାଶିଙ୍କ ଜୀବନକୁ ଆସୁଛି ଅପାର ଖୁସି ଏବଂ ଏହି ରାଶିର ସମୟ ରହିବାକୁ ଯାଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ଆଗେଇ ନେବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଆଗେଇ ନେବା। କର୍ମର ଫଳର ଦାତା ହେଉଛନ୍ତି ଭଗବାନ ଶନିଦେବ। ସେଥିପାଇଁ ତାଙ୍କୁ କର୍ମଫଳଦାତାର ଭଗବାନ ମଧ୍ୟ ବିବେଚନା କରାଯାଏ। ଯେଉଁ ଲୋକେ ଭଲ କାମ କରିଲେ ଭଲ ଫଳ ଦେଇ ମିଳିଥାଏ ଏବଂ ଯେଉଁମାନେ ଖରାପ କର୍ମ କରୁଛନ୍ତି ତାଙ୍କୁ ଖରାପ ଫଳ ଦେଇଥାନ୍ତି ଭଗବାନ ଶନିଦେବ। ତେବେ ଏମିତି କିଛି ରାଶିର ବ୍ୟକ୍ତି ଅଛନ୍ତି ଯେଉଁ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବ ଅପାର କୃପା ବର୍ଷା କରିବାକୁ ଯାଉଛନ୍ତି ବା ସେଇ ଅପାର କୃପା ସଦୃଶରେ ତାଙ୍କ ଜୀବନରେ ଧନର ଆଗମନ ହେବାକୁ ଯାଉଛି। ତେବେ ସେହି ରାଶିମାନଙ୍କ ମଧ୍ୟରୁ ପ୍ରଥମେ ରାଶି ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଗବାନ ଶନିଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ଭଲ ଆସିବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବା ସହିତ ସମାଜରେ ଆପଣଙ୍କର ପ୍ରଶଂସା ହେବ। ଆପଣଙ୍କୁ ଏକ ସଫଳତାର ନୂଆ ଦିଗ ବା ନୂଆ ପାହାଚରେ ଆପଣ ପହଞ୍ଚିବେ। ଯେଉଁ କାମ ଆପଣଙ୍କର ଅଟକି ରହିଥିଲା ସେ କାମ ଆପଣଙ୍କର ସମାପ୍ତ ହେବ। ଆପଣଙ୍କର ସବୁ କାମ ପୂରଣ ହେବ। ଆପଣଙ୍କର ଧନଜନିତ ସମସ୍ୟା ସବୁ ଦୂରୀଭୂତ ହେବ। ଯଦି ଆପଣ କୌଣସି ମ୍ୟୁଚୁଆଲ ଫଣ୍ଡରେ ହେଉ ବା କୌଣସି ଷ୍ଟକ୍ ମାର୍କେଟରେ ହେଉ ଯଦି ଆପଣ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟର ଦିନ ରହୁଛି। ଆପଣଙ୍କୁ ଦୁଇଗୁଣିତ ଲାଭ ଦେଇପାରେ। ଏହି ସମୟରେ ଆପଣ ନୂଆ ଯାନବାହନ ହେଉ ବା ନୂଆ ଘର କିଣିବା ହେଉ ବା ନୂଆ ଘର କରିବା ହେଉ, ଆପଣଙ୍କର ଯଦି ପ୍ରପୋଜାଲ୍ ଆସୁଛି, ତେବେ ଏହା ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଶୁଭ ଖବର ମିଳିବାକୁ ଯାଉଛି। ଆପଣଙ୍କର ସବୁ କାମ ପୂରଣ ହେବ। ଯେଉଁମାନେ ନିସନ୍ତାନ ଥିଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହେବାର ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନେ ବିବାହ ହେଉନଥିଲା, ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ଯୋଗ ମଧ୍ୟ ହେବାକୁ ଯାଉଛି। ଆପଣଙ୍କର ଧନଜନିତ ସମସ୍ୟା ସବୁ ଦୂରୀଭୂତ ହେବ। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଛନ୍ତି ସେ କର୍ମରେ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଅତଏବ ଆପଣଙ୍କ ପାଇଁ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ପ୍ରଭୁ ଶନିଦେବ ଆପଣଙ୍କ ଉପରେ ଅନେକ କୃପାର ବର୍ଷା କରିବାକୁ ଯାଉଛନ୍ତି। ଆପଣଙ୍କର ବେପାର ଖୁବ୍ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଉନ୍ନତି ସହ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ନୂଆ ବା ଯାନବାହନ କିମ୍ବା ଯଦି ଆପଣ ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି କିଣିବା ଆପଣଙ୍କ ପାଇଁ ବହୁତ ସଫଳତା ଲାଭ ଦେବ। ଆପଣଙ୍କର ସମସ୍ତ ଅଧୁରା କାମ ପୂରଣ ହେବ। ଆପଣଙ୍କର ଧନଜାତୀୟ ସମସ୍ୟା ଯାହା ବି ଥିଲା ସେସବୁ ଦୂରୀଭୂତ ହେବ। ଯାହା ବି ଆପଣ କରଜ କରିଥିଲେ ସେ କରଜ ସବୁ ଆପଣଙ୍କର ସୁଝି ଦେବେ, ଯାହାଫଳରେ ଆପଣଙ୍କର ମାନସିକ ଚିନ୍ତା ଯେଉଁଗୁଡ଼ା ଥିଲା ସେଗୁଡ଼ା ଦୂରୀଭୂତ ହେବ ଏବଂ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଆପଣ ପଜିଟିଭ୍ ଅନୁଭବ କରିବେ। ମୋଟ ଉପରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ହେବାକୁ ଯାଉଛି। ତେବେ ଚତୁର୍ଥ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ବା ଲାଭବାନ ହେବାକୁ ଯାଉଛି।
ଆପଣଙ୍କ ଜୀବନରେ ଏମିତି ଅବସର ଆସିବ, ଯାହାଦ୍ୱାରା ଆପଣ ଜୀବନରେ ଭଲ ପରିବର୍ତ୍ତନ ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ନୂଆ ଦିଗ ରାସ୍ତାରେ ଖୋଲିବ, ଯେଉଁ ଦିଗରେ ଆପଣଙ୍କୁ ଭଲ ଇନକମ୍ର ସୋର୍ସ ପାଇବେ। ଆପଣଙ୍କର ପରିବାର ଏବଂ ଆପଣଙ୍କର ବନ୍ଧୁଙ୍କ ସହଯୋଗରେ ଆପଣ କୌଣସି ବିଜନେସ୍ର ଏମ୍ପାୟାର କରିବାକୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଯଦି ଆପଣ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଲାଭବାନ ହେବ। ମୋଟ ଉପରେ ଆପଣଙ୍କ ପାଇଁ ଅନେକ ଭଲ ବା ଅନେକ ଖୁସିର ଖବର ଆପଣଙ୍କ ପାଇଁ ଆସୁଅଛି। ତେବେ ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କ କୃପାରୁ ଆପଣଙ୍କୁ ବହୁତ ଜଲ୍ଦି, ବହୁତ ଜଲ୍ଦି ଶୁଭ ଖବର ମିଳିବାକୁ ଯାଉଛି। ଆପଣଙ୍କର କର୍ମର ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଖୁସିର ଠିକଣା ରହିବ ନାହିଁ। ଆପଣଙ୍କୁ ପରିବାର ତଥା ବନ୍ଧୁଙ୍କ ସହଯୋଗ ମିଳିବ। ବନ୍ଧୁଙ୍କ ସହିତ ଆପଣ କୌଣସି ବିଜନେସ୍ ନୂଆ ଆରମ୍ଭ କରିପାରନ୍ତି। ଏହା ମଧ୍ୟ ଏହି ବିଜନେସ୍ ବହୁତ ଭଲ ବି ଚାଲିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଯଦି ଯେଉଁମାନେ ଚାକିରି କରିନାହାନ୍ତି ବା ଚାକିରି ଖୋଜୁଛନ୍ତି, ତାଙ୍କୁ ମନ ମୁତାବକ ବା ମନ ଇଚ୍ଛା, ତାଙ୍କର ମନରେ ଯେଉଁ ଇଚ୍ଛା ଅଛି ଚାକିରି କରିବାର, ଯେଉଁ ଚାକିରି କରିବାର ଇଚ୍ଛା ଅଛି, ସେ ଚାକିରି ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବିବାହ କରିନାହାନ୍ତି, ତାଙ୍କର ବିବାହ ଯୋଗ ରହୁଛି। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ କଳହ ରହିଥିଲା, ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଥିଲା, ସେ କଳହ ଆପଣଙ୍କର ଦୂରୀଭୂତ ହେବ ଏବଂ ଆପଣଙ୍କର ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ହେବ। ମୋଟ ଉପରେ ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଅଛି। ତେବେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବାକୁ ଯାଉଛି। ଭଗବାନ ଶନିଦେବ ଆପଣଙ୍କ ଜୀବନରେ ବହୁତ ଖୁସି ନେଇ ଆସୁଅଛନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବଦଳିଯିବ। ଆପଣ ଯେଉଁ କର୍ମ କରିଛନ୍ତି, ତା'ର ଫଳ ପାଇବେ। ଯେଉଁ କର୍ମରେ ଆପଣ କରିଥିଲେ, ତା'ର ଫଳ ସଦୃଶ ଆପଣଙ୍କୁ ବହୁତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳପୂର୍ବକ ସମାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ଭଲ ଦିନ ହେବାକୁ ଯାଉଛି ବା ସେଇ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର ପ୍ରିଭିୟସ୍ ଦିନରେ କୌଣସି ଜମି ବା କୌଣସି ବାଡ଼ି ବା ରିଲେଟେଡ଼୍ କୌଣସି ଜିନିଷ ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲିଥିଲା, ସେ ମାମଲା ଆପଣଙ୍କର ସମାଧାନ ହେବ। ଏବଂ ଯଦି ଆପଣ କୌଣସି ଷ୍ଟକ୍ ମାର୍କେଟ ହେଉ ବା ଆପଣ କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଆପଣ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସମୟ ରହୁଛି। ଏହା ଆପଣଙ୍କୁ ଦ୍ୱିଗୁଣିତ ଲାଭ ଦେବ। ତେବେ ଅନ୍ତିମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଗବାନ ଶନିଦେବ ଆପଣଙ୍କ ଜୀବନରେ ଅନେକ କୃପା ବର୍ଷା କରିବାକୁ ଯାଉଛନ୍ତି। ଆପଣଙ୍କର ଆୟ ବୃଦ୍ଧି ହେବା ସହିତ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭପୂର୍ଣ୍ଣ ଦିନ ରହିବାକୁ ଯାଉଛି। ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ ଆପଣଙ୍କର କୃତକାର୍ଯ୍ୟ ହିଁ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ପାଠପଢ଼ାରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ପ୍ରିଭିୟସ୍ ଦିନରେ ଯେଉଁ କାମ ସବୁ ପେଣ୍ଡିଂ ରହିଥିଲା, ସେ କାମ ଆପଣଙ୍କର ଶୀଘ୍ର, ଅତି ଶୀଘ୍ର ଆପଣଙ୍କର ଶେଷ ହେବାକୁ ଯାଉଛି। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ସମୟ ଅନୁସାରେ ସମାପ୍ତ ହେବ। ଆପଣଙ୍କର ଆୟ ଦୁଇଗୁଣା ହେବ। ଯେଉଁମାନେ ପ୍ରମୋସନ୍ ପାଇଁ ଚିନ୍ତା କରିଥିଲେ ବା ଯେଉଁମାନଙ୍କର ପ୍ରମୋସନ୍ ସବୁ ଅଟକି ରହିଥିଲା, ସେ ପ୍ରମୋସନ୍ ଆପଣଙ୍କୁ ହେବାକୁ ଯାଉଛି। ମୋଟ ଉପରେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ମୋଟ ଉପରେ ଆପଣଙ୍କର ଦିନ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।